ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଏ ଲେଟର୍ ଟୁ ଗଡ୍, ଯେଉଁଟାକି ଦଶମ ଶ୍ରେଣୀର ଇଂଲିଶ ବହିର ପ୍ରଥମ ପାଠ, ତ ଏହି ଆମେ ଏ ଲେଟର୍ ଟୁ ଗଡ୍ରେ 25ଟି MCQ ଆମେ ଡିସ୍କସ୍ କରିବା ଏଠାରେ। ତ ଆପଣମାନେ ମୋର ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ସଲ୍ୟୁସନ୍ରେ ନୂଆ କରି ଅଛନ୍ତି, ତାହେଲେ ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆମେ ଏପରି ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ୟୁଟ୍ୟୁବରେ ଅପଲୋଡ଼ କରିଲେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲିଲେ ଦୋସ୍ତ, ଆଜି ଆମେ ଏହି ଭିଡ଼ିଓକୁ ଶୁରୁ କରିବା। ତ ଏଠାରେ ଆପଣ ଦେଖିପାରୁଥିବେ କି ଯେଉଁଟାକି ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ସେଠାରେ ଆପଣ ଦେଖିପାରୁଥିବେ, ଯେଉଁଟାକି Lencho stuck to his desk। ତ କୁହାଯାଏ ଏଠି ଏଠାରେ ଆନ୍ସର୍ ଆପଣଙ୍କ କେଉଁଟା ହେବ? ରେସୁଲେଟରୀ, ତାପରେ ରେସୁଲେଟଲି, ତାପରେ ରେଜୁଲେସନ୍, ତାପରେ ରିଜଲ୍ଭ। ତ ଏଥିରେ ହେବ ଆପଣଙ୍କ ଆନ୍ସର୍ ବିଟା ଏର। ତାପରେ ସେକେଣ୍ଡ କ୍ୱେଶ୍ଚନ୍ସଟା ଅଛି, ଆପଣ ଦେଖିପାରୁଥିବେ ଏଠାରେ, "I have been in dash with him about the problem." ତ ଏଠାରେ I have been ଅଛି ଏଠାରେ, ତ ଦେଖିପାରୁଥିବେ। ତ ବିନ୍ ଥିଲେ ଭର୍ବରେ ING form ଲାଗିବ ବୋଲି ଆମେ ଆଗରୁ ପଢ଼ିଛେ। ତ ଆପଣ ଦେଖିପାରିବେ କି ଏଠାରେ କେଉଁ ଅପସନାଲରେ ING form ଲାଗିଛି। ତ ଆମେ ଦେଖିବା, ଅପସନ୍ ଏରେ ତ ING form ଲାଗିନାହିଁ, ଅପସନ୍ ବିରେ ଲାଗିଛି। ତ ଏଠାରେ ଅପସନ୍ ବିଟା ହେବ ସଠିକ୍ ଆନ୍ସର୍। ତାପରେ 3 ନମ୍ବର ଆନ୍ସର୍ ଦେଖିବାକୁ ଗଲେ ଏଥିରେ ଦେଖିପାରୁଥିବେ, "The house sat dash on the crest of a low hill." ତ ଏଠାରେ ଆନ୍ସର୍ କ'ଣ ହେବ? ଇନ୍ ହେବ ନା ଏଟ୍ ହେବ ନା ଅନ୍ ହେବ ନା ଏବଭ୍? ତ on the crest of a hill, ତ ଏଠାରେ ହେବ ସି ନମ୍ବରଟା ଆପଣଙ୍କର ଆନ୍ସର୍। ଏଥିରେ ଦ ହାଉସ୍ ସ୍ୟାଟ୍ ଅନ୍, ଅନ୍ଟା ହେବ ଏଠାରେ answer, the crest of a low hill. ତାପରେ 4 ନମ୍ବର ପ୍ରଶ୍ନ ଆମେ ଦେଖିପାରିବା, Lencho called the postal employees a bunch of crooks. ତ ଏଠାରେ ବଞ୍ଚ ଅଫ୍ ଏଇ ଯେଉଁଟା ଅଣ୍ଡରଲାଇନ୍ ଦିଆଯାଇଛି, ଏ କ୍ରକ୍ସ, କ୍ରକ୍ସର ମିନ୍ କ'ଣ? ତାପରେ ରାଇଟନେସଫୁଲ୍, ଟ୍ରୁଥଫୁଲ୍ ପର୍ସନ୍, ଫେଥଫୁଲ୍ ନା ଡିସଅନେଷ୍ଟ ପର୍ସନ୍? ତ ଏଠାରେ ଆପଣଙ୍କର ଯେଉଁ ଆନ୍ସର୍ଟା ହେବ, ଏଠାରେ ହେବ ଆପଣଙ୍କର ଫେଥଫୁଲ୍ ପର୍ସନ୍, ସେମାନେ ବିଶ୍ୱାସ ଉପଯୋଗୀ ଥିଲେ। ତାପରେ ଏଥିରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଥିରେ "In whom did Lencho have the faithful?" ବେଲେ ଲେଞ୍ଚୋଙ୍କ ପାଖରେ କାହା ଉପରେ ବେଶୀ ବିଶ୍ୱାସ ଥିଲା? ତ ଏଠାରେ ଆପଣଙ୍କର ଆନ୍ସର୍ ହେବ ଦ ଗଡ୍। ଲେଞ୍ଚୋଙ୍କର ଭଗବାନ ଉପରେ ବହୁତ ବିଶ୍ୱାସ ଥିଲା। ତାପରେ ଆମେ ଦେଖିପାରିବା 6 ନମ୍ବର କ୍ୱେଶ୍ଚନ୍ସରେ, "What was the single hope in the heart of all the members of Lencho's family?" ତ ଲେଞ୍ଚର ସମସ୍ତଙ୍କ ପରିବାରଙ୍କ କାହା ଉପରେ ସେମାନେ ବେଶୀ ବିଶ୍ୱାସ କରୁଥିଲେ? ତ ଏଠାରେ ଦେଖିବା ଆମେ, help from the God, help from the government, help from the postmaster, help from the society. ତ ସେମାନେ ଆକ୍ଚୁଆଲିରେ ହେଲ୍ପ ଫ୍ରମ୍ ଟୁ ଗଡ୍ ପାଇଁ ବିଶ୍ୱାସ କରୁଥିଲେ। ତାପରେ 7 ନମ୍ବରରେ ଦେଖିବା। 7 ନମ୍ବରରେ, "What were Lencho small children doing until their mother called them to dinner?" ଲେଞ୍ଚର ଯେଉଁ ପିଲା ଛୁଆମାନେ ଥିଲେ, ତାଙ୍କ ମା ଯେତେବେଳେ ଖାଦ୍ୟ ରନ୍ଧା ଯାଉଥିଲା ତାଙ୍କ ଘରେ, ସେମାନଙ୍କୁ କେତେବେଳେ ଡକା, କେତେବେଳେ ସେମାନେ ରାନ୍ଧ ଖାଦ୍ୟ ତିଆରି କରୁଥିଲେ? ତ ଏଠାରେ ଆନ୍ସର୍ ହେବ ଆପଣଙ୍କର ପ୍ଲେଇଂ ନିୟର ଦ ହାଉସ୍, ସେମାନେ ଘର ସାଇଡ଼୍ରେ ଖେଲୁଥିଲେ। ତାପରେ ଏଥିରେ ଆମେ 8 ନମ୍ବରରେ ଦେଖିବା କି "Lencho's house sat on dash of a low hill." ତ ଲେଞ୍ଚର ଘର କେଉଁଠାରେ ଅବସ୍ଥିତ ଥିଲା? ତ on the crest, top of the hill, top of the hill. ଆମେ ଅନ୍ the Christ mean ଜାଣିଛେ ଟପ୍ ଅଫ୍ the heel. ତାପରେ ଆମେ ତଳକୁ ଯିବା। ତାପରେ ଏଥିରେ ଦେଖିବା 9 ନମ୍ବର ଯେଉଁଟାକି ପ୍ରଶ୍ନ ଅଛି, "Lencho said that the post office employee are a bunch of dash." ତ ଆମେ ସେଠାରେ ପଢ଼ିଥିଲେ ବଞ୍ଚ ଅଫ୍ କ୍ରକ୍ସ ମିନ୍। ତ ଏଠାରେ ହେବ, ଏଠାରେ କ୍ରକ୍ସ ହେବ, ଏଠାରେ କୁକ୍ସ ହେବନି, ଏଠାରେ କ୍ରକ୍ସ ହେବ, କ୍ରକ୍ସ। ଏଇଟା ଅପସନ୍ ଏଟା ହେବ ଏଠାରେ ଠିକ ସଠିକ ଆନ୍ସର୍। ତାପରେ ଆମେ 10 ନମ୍ବର କ୍ୱେଶ୍ଚନ୍ସ ଦେଖିବା। The following dash Lencho came a bit earlier than usual to ask if there was a letter for him. ତ ଏଠାରେ କେଉଁ ଦିନ ଥିଲା କି ସେମାନଙ୍କ ଲେଞ୍ଚୋ ପାଖରେ ଗୋଟିଏ କ'ଣ ଲେଟରଟା ଆସିଛି ବୋଲି? ତ ଏଠାରେ କେଉଁଟା ହେବ? ମଣ୍ଡେ, ଟ୍ୟୁସଡେ, ଫ୍ରାଇଡେ, ସଟରଡେ। ଆମେ ପଢ଼ିଛେ ଏଠାରେ ସଣ୍ଡେଟା ହେବ ସଠିକ୍ ଆନ୍ସର୍, ଏଠାରେ ସଣ୍ଡେଟା ହେବ ସଠିକ୍ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚନ୍ସ ଦେଖିବା, "Remember, no one die of hunger. To whom did Lencho speak this word?" ତ ଲେଞ୍ଚୋ କ'ଣ କହିଛନ୍ତି କି ଏଇ ବର୍ଷରେ କେହି ଭୋକରେ ମରିବେ ନାହିଁ ବୋଲି ସେ କାହାକୁ କହିଛନ୍ତି? To his wife, the postman, to his son, to himself. ତ ସେମାନେ କହୁଛନ୍ତି to his wife, to his wife, to his wife, ତାଙ୍କ ସ୍ତ୍ରୀକୁ ସେ କହୁଛନ୍ତି। ତାପରେ 12 ନମ୍ବର ଦେଖିବା, "What cause Lencho brow to wrinkle as he start to write second letter to God? The effort he had to make express his idea, he doubt about God sending him the rest of money. ତ ଏଠାରେ କ'ଣ କହୁଛନ୍ତି ତାହା ବୁଝିବା। ତ what cause, କେଉଁ କାରଣରୁ ଲେଞ୍ଚୋ brow to wrinkle as he start to write? ସେ ଦ୍ୱିତୀୟ ଲେଟର କାହିଁକି ଲିଖିଥିଲେ? କାହିଁକି ନା ସେ ଲିଖିଥିଲେ କାହିଁକି ନା ଯେତେ ପଇସା ତାକୁ ଦରକାର ଥିଲା, ଭଗବାନ ତାଙ୍କୁ ସେତେ ପଇସା ଦେଇନାହାନ୍ତି ତାଥିରେ। ସେଥିପାଇଁ ସେ ଭାବିକି ଲେଖିଛନ୍ତି କି ସେ ତ ଫାଷ୍ଟ ଏଙ୍ଗ୍ରି ଫାଷ୍ଟ ହେଲେ, କିନ୍ତୁ ତାପରେ ସେମାନେ ଭାବିଲେ କି ନା ନା, କିଛି ଭଗବାନଙ୍କ ପାଖରେ କିଛି ମିଷ୍ଟେକ୍ଟା ହେଇଯାଇଥିବ, ତେଣୁକରି ସେ ଏମିତି ମୋତେ ପଠାଇଛନ୍ତି ବୋଲି। ତ ଏଠାରେ 12 ନମ୍ବର ଆନ୍ସାର୍ ହେବ ଆପଣଙ୍କର ଯେଉଁଟାକି ଆମେ କହୁଛେ the effort he had to make to express his idea। ତାପରେ ଏଥିରେ ହେବ his doubt about God sending him the rest of money, his disappointed with the post office employees, the disastrous effects from the hailstorm on his mind। ତ ଏଠାରେ ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ବି। ତାପରେ 13 ନମ୍ବର ଆନ୍ସର୍ ଦେଖିବା, ଯେଉଁଟାକି କ୍ୱେଶ୍ଚନ୍ସ ଅଛି, according to Lencho, God eye see everything, even what is deep in one's। ତ ଏଠାରେ କେଉଁଟା ସଠିକ୍ ଆନ୍ସର୍ ହେବ? ଆର୍ଟସ, ମାଇଣ୍ଡ, କନସିସିୟନ୍ସ, ସୋଲ୍। ତ ଏଠାରେ 13 ନମ୍ବର କେଉଁଟା ଆନ୍ସର୍ ହେବ? କନସିସିୟନ୍ସ। ତାପରେ ଦେଖିବା ଏଥିରେ 14 ନମ୍ବର କ୍ୱେଶ୍ଚନ୍ସର answer, big drops of a rain began to fall when Lencho and his family were sleeping, breakfast, at lunch, at dinner। ତ ସେ ବଡ଼ ବଡ଼ ଯେଉଁ ବର୍ଷା ପାଣିଟା କେତେବେଳେ ପଡ଼ିବାକୁ ଲାଗିଲା, କେତେ ସମୟରେ? ଏଟ୍ ଡିନର ନା ଏଟ୍ ବ୍ରେକଫାଷ୍ଟ ନା ଏଟ୍ ଲଞ୍ଚ ନା ସ୍ଲିପିଂ? ତ ଏଠାରେ ଆନ୍ସର୍ଟା କେଉଁଟା ହେବ ଦେଖିଲ। ଏଠିରେ ଆନ୍ସର୍ଟା ହେବ ସେମାନେ ଖାଦ୍ୟ ଖାଇବା ସମୟରେ ସେଇ ଯେଉଁଟା ବର୍ଷା ପାଣିଟା ପଡ଼ିବାକୁ ଲାଗିଲା। ତାପରେ 15 ନମ୍ବର କ୍ୱେଶ୍ଚନ୍ସର ଆନ୍ସର୍ ଆମେ ଦେଖିବା, How did Lencho feel when he count the money? ଯେତେବେଳେ ଫାର୍ଷ୍ଟ ଲେଟରଟାକୁ ଯେଉଁ ଲେଞ୍ଚୋକୁ ପାଖରେ ପହଞ୍ଚିଲା, ସେ ଖୋଲିକି ଲିଫାଫାକୁ ଦେଖିଲେ ଆଉ ପଇସା ଗଣିଲେ, ସେ କ'ଣ ହୋଇଗଲେ? ସ୍ୟାଡ୍, ଏଙ୍ଗ୍ରି, ହ୍ୟାପି, ସରପ୍ରାଇଜ୍। ତ ସେ ଟିକେ ରାଗିଗଲେ। ରାଗିଗଲେ କାହିଁକି ନା ସେ 100 ଟଙ୍କା ମାଗିଥିଲେ ଭଗବାନଙ୍କୁ, କିନ୍ତୁ କ'ଣ ହେଉଛି ଏଠାରେ ନା ତାଙ୍କୁ 70 ପଇସା ଏଠାରେ ଦିଆଯାଇଛି। ତାପରେ 16 ନମ୍ବର ଆମେ କ୍ୱେଶ୍ଚନ୍ସର ଆନ୍ସର୍ ଦେଖିବା, ଯେଉଁଟାକି Lencho show not slightest surprise on seeing the money as he was strong in his। ତ ଏଠାରେ 16 ନମ୍ବର କ୍ୱେଶ୍ଚନ୍ସର ଆନ୍ସର୍ କେଉଁଟା ହେବ ଆମେ ଦେଖିଲେ। ତ 16 ନମ୍ବର ଆନ୍ସର୍ ଏଇଠାରେ ହେବ ସି, କନଫିଡେନ୍ସ। ସେ ଭଗବାନଙ୍କ ଉପରେ କନଫିଡେନ୍ସ ରଖିଥିଲେ। ତାପରେ 17 number, which of the following statement is not right? ତ ଦିଆଯାଇଥିବା ଷ୍ଟେଟ୍ ମଧ୍ୟରୁ କୋଉଟା ରାଇଟ୍ ନୁହଁ? ତ ଏଇଟା Lencho was an ox, Lencho was hard working peasant, Lencho was very sad of heart for the hailstorm, Lencho wrote a letter God for monetary help। ତ ଏଥିମଧ୍ୟରେ କେଉଁଟା ଆନ୍ସର୍ ଠିକ୍ କହିଲେ ଦେଖି। ତ ଆମ 17 ନମ୍ବର ଆନ୍ସର୍ଟା ହେବ Lencho was an ox। ତ ଲେଞ୍ଚୋ ଆକ୍ସ ନୁହନ୍ତି, ସେ ବଳଦ ଭଳି କାମ କରୁଥିଲେ। କିନ୍ତୁ ଆମେ ଦେଖିବା ଏଥିରେ 18 ନମ୍ବରର କ୍ୱେଶ୍ଚନ୍ସ ଆନ୍ସର୍ କରିବା ଏଠାରେ। ତାପରେ ଏଥିରେ ଦେଖିପାରୁଥିବେ ଆପଣ 18 number, when Lencho count the money inside letter from God, he felt। ସେ କ'ଣ ଭାବିଲେ ପଇସା ଗଣିକି? ସେ କ'ଣ ଭାବିଲେ ଆମେ ଦେଖିବା ଏଠିରେ 18 ନମ୍ବର ଆନ୍ସର୍। ତ ସେ ଭାବିଲେ କେଉଁଟା ଭାବିଲେ? ଟେରିବଲି ଏଙ୍ଗ୍ରି। ସେ ଟିକେ ରାଗିଗଲେ। ରାଗିଲେ ପରେ କ'ଣ ହେଲା? That God can't have mistake। ସେ ଭାବିଲେ, ଟିକେ ରାଗିକି ଭାବିଲେ କି ଭଗବାନ କିଛି ନା କିଛି ଭୁଲ ହୋଇଯାଇଥିବ ଭଗବାନଙ୍କ ପାଖରେ ବୋଲି ଭାବିଲେ। ତାପରେ ଏଠି 4 ନମ୍ବରର, that God could not have denied him what he had requested। ତ ସେ ଭାବୁଛନ୍ତି କି ଭଗବାନ ମୋ କଥା ବୁଝିପାରିଲେନି, ମୁଁ କେଉଁଟା କି ତାଙ୍କ ପାଖରେ ମାଗିଛି। ତ ଏଗୁଡ଼ା କେଉଁ ଏଇ ଷ୍ଟେଟ୍ ମଧ୍ୟରେ କେଉଁଠି ସଠିକ୍ ଆନ୍ସର୍? ତ ଏ ସବୁ ଏ କଥା ଲେଞ୍ଚୋ କହିଛି ଭଗବାନଙ୍କୁ। ତ ଏଠା ହେବ correct answer, all of the above ହେଉଛି କରେକ୍ଟ ଆନ୍ସର୍ ତୁମର 18 ନମ୍ବରର। ତାପରେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚନ୍ସର answer, Lencho the hero of a letter to God is a dash। ତ is a dash କ'ଣ? ଟିଚର, ବିଜନେସ୍, ଫାର୍ମାର ନା ପ୍ରିଷ୍ଟ? ତ ଏଠାରେ 19 ନମ୍ବର ହେଉଛି ଲେଞ୍ଚୋ ଗୋଟିଏ କୃଷକ ଥିଲେ ନା, ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ ବି, ଫାର୍ମାର। ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚନ୍ସର answer, a Lencho began to write the first letter to God on a Sunday। ତା ସଣ୍ଡେରେ ସେ Lencho began to write a first letter। Lencho ପ୍ରଥମ ଯେଉଁ ପତ୍ର ଲେଖିଲେ ଭଗବାନଙ୍କୁ, ସେ ସଣ୍ଡେର କେଉଁ ସମୟରେ ଥିଲା? ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍, ନାଇଟ୍। ତ କେଉଁଟା ହେବା 20ର? 20ରେ ହେବ ସକାଳ ସମୟରେ ସେ ଯାଇକି ଅଫିସରେ, ଗୋଟିଏ ପୋଷ୍ଟ ଅଫିସରେ ସେ ଗୋଟିଏ ଲେଟର ଲେଖିଲେ ଭଗବାନଙ୍କୁ। ତ ଏଠାରେ 20ର ସଠିକ୍ ଆନ୍ସର୍ଟି ହେଇଯିବ ମର୍ଣ୍ଣିଂ। ତାପରେ 21 ନମ୍ବର ଆମେ ଦେଖିବା, now we are really going to get some water, woman. The woman in the above lines is Lencho's କ'ଣ? ତ ଏଠାରେ ଯେଉଁଟା ଏମନ୍ ଏ ଓମେନ୍ ଅଛି, ଏଇ ଓମେନ୍ ଲେଞ୍ଚୋର କ'ଣ ବୋଲି ଏଠାରେ ପଚରାଯାଇଛି। ୱାଇଫ୍ ନା ଡଟର, ସିଷ୍ଟର ନା ମଦର? ତ ଏଠାରେ ଏହାର ଆନ୍ସର ହେଉଛି ତାର ୱାଇଫ୍ ଥିଲେ। ତାପରେ ଦେଖିବା 22 ନମ୍ବର କ୍ୱେଶ୍ଚନ୍ସର answer, Lencho the hero of a letter to God was a dash: teacher, businessman, peasant, doctor। ତ ଏ ମଧ୍ୟରେ କେଉଁଟା ଆମେ ଦେଖିବା 22ର ମତଲବ ଆନ୍ସର୍ କେଉଁଟା ହେବ?
22ରେ ହେଉଛି ଏଇ ସାର୍ ପିଜାଣ୍ଟ, ପିଜାଣ୍ଟକୁ ବି ମଧ୍ୟ କୁହାଯାଏ। ତାପରେ ଆମେ 23 ନମ୍ବର କ୍ୱେଶ୍ଚନ୍ସର ଆନ୍ସର୍ କରିବା। Lencho request God for monetary help from a 100 paisa in order to dash. ତ sow his corn field again, rebuild his house again. ବେଲେ ଏଠାରେ କ୍ୱେଶ୍ଚନ୍ ଆପଣ ବୁଝିପାରୁଛନ୍ତି ତ? ଏଠାରେ ଲେଞ୍ଚୋ କୁହାଯାଉଛି କି ଲେଞ୍ଚୋ ଯେଉଁ ପଇସା ମାଗିଲେ, ସେ କ'ଣ କରିବା ପାଇଁ ପଇସା ଭଗବାନଙ୍କୁ ମାଗିଲେ? ସୋ his field again, ତାକୁ ଯେଉଁ ଫସଲଟା ବର୍ବାଦ ହେଇଥିଲା ତାକୁ ପୁଣି ଫସଲ କରିବା ପାଇଁ ମାଗିଲେ। ତାପରେ ଏଥିରେ ରିବିଲ୍ଡ his house lives, ତ sow his field and lives. ତ ଏଠାରେ ସଠିକ୍ ଆନ୍ସର୍ଟା ହେବ ସୋ his field again, ତାକୁ ତାର ଯେଉଁଟା ବର୍ବାଦ ହେଇଯାଇଥିବା ଫସଲଗୁଡ଼ିକୁ ପୁଣି ଥରେ କରିବା ପାଇଁ ଚାହିଁଲେ ଆଉ ସେଠୁ ସେ ସେଇ ପଇସାରୁ ସେ ନିଜ ଫ୍ୟାମିଲିକୁ ପୋଷଣ ପାଳନ କରିବା ପାଇଁ ଚାହିଁଲେ। ତ ଏଇ 23 ନମ୍ବର ଆନ୍ସର୍ ହୋଇଯାଉଛି ଆପଣଙ୍କର ଅପସନ୍ ଡି। ତାପରେ ଦେଖିବା 24 ନମ୍ବର କ୍ୱେଶ୍ଚନ୍ସରେ କ'ଣ ଅଛି। In his second letter, Lencho request to God send him. ତାପରେ ସେ ଦ୍ୱିତୀୟ ଲେଟରରେ ଲେଞ୍ଚୋ ଭଗବାନଙ୍କୁ କେତେ ପଇସା ମାଗିଥିଲେ? 100 ପଇସା ନା 100 ପଇସା ନା 30 ପଇସା ନା 40 ପଇସା? ତ ଫାର୍ଷ୍ଟ ଲେଟରରେ ଭଗବାନଙ୍କୁ ସେ 100 ପଇସା ମାଗିଥିଲେ, କିନ୍ତୁ ସେଠାରେ କ'ଣ ହେଲା କି ସେ ଭଗବାନ ବାଇ ମିଷ୍ଟେକଲି ତାଙ୍କୁ 70 ଟଙ୍କା ପଠାଇଛନ୍ତି। ତାପରେ ଏଠାରେ କେତେ ପଇସା ରହିଲା? 70। ଯଦି ଆମେ 100 ମାଗିଥିଲେ, ସେ 100 ମାଗୁଥିଲେ, କିନ୍ତୁ ଭଗବାନ କ'ଣ କରିଛନ୍ତି? ତାକୁ 70 ପଇସା ଦେଇଛନ୍ତି। ତାପରେ ତାଙ୍କ ପାଖରେ ରହିଲା 30 ଟଙ୍କା, 30 ପଇସା। 30 ପଇସା ଯେଉଁଟା ରହିଲା, ତାକୁ ସେ ପୁଣି ଥରେ ସେକେଣ୍ଡ ଲେଟରରେ ମାଗୁଛନ୍ତି। ତ ଏଠାରେ ଭଗବାନ ଆକ୍ଚୁଆଲିରେ ଲେଞ୍ଚୋକୁ ପଇସା ଦେଇନାହାନ୍ତି। ସେ ପୋଷ୍ଟ ମାଷ୍ଟର ଜଣକୁ, ସେ ପୋଷ୍ଟ ଏମ୍ପ୍ଲୟି ତାଙ୍କ ଭଗବାନ ଉପରେ ବିଶ୍ୱାସ ଦେଖି ତାକୁ ସେ ପଇସାକୁ ନିଜ ଏମ୍ପ୍ଲୟି ଯେଉଁଟା କାମ କରୁଥିଲେ କର୍ମଚାରୀ ସହ ମିଶିକି ତାକୁ ଯୋଗାଇ ଦେଇଛନ୍ତି। ତାପରେ ଆମେ 25 ନମ୍ବରରେ ଦେଖିବା। When big drop of rain began to fall, Lencho went out. ତ ଯେତେବେଳେ କେତେବେଳେ ବର୍ଷା ପାଣି ପଡ଼ିବାକୁ ଲାଗିଲା ଆଉ ଏବଂ ସେ ଘରରୁ ବାହାରିଲା। ତ ଏଇଟା ଆନ୍ସର୍ ଦେଖିବା, 25 ନମ୍ବର କେଉଁଟା ଆନ୍ସର୍ ହେବ? 25 ନମ୍ବର ହେବ irrigate his land, feel the pleasure of the rain on his body. ତ ଏଠାରେ 25 ନମ୍ବର ଆନ୍ସର୍ ହେବ ଏଇଟା। ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଉ ନେକ୍ସଟ ଭିଡ଼ିଓରେ ଆମେ 25ଟା ଆଉ MCQ ଯେପରିକି ଆମେ ଏପରି ଡିସ୍କସ୍ କରିବା। ଏଇଟା ଆପଣଙ୍କ ବୋର୍ଡ଼ ପରୀକ୍ଷା 2024ରେ ନିହାତି ନା କିଛି ନା କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ଆସିବ। ତ ଆପଣମାନେ ଆମର ଚ୍ୟାନେଲ, ଏହି ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥି ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାର PDF ପାଇବାକୁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ। ମୁଁ ଡିସ୍କ୍ରିପ୍ସନ୍ରେ ଏହି ଚ୍ୟାନେଲର ଲିଙ୍କ୍ ଦେଇଯାଉଛି। ତ ଆପଣମାନଙ୍କୁ ଏତିକି ମୁଁ ରହୁଛି।